ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇଛି, ଦେଶୀ ଖାନାରେ ବନେଇଛି ଛୁଇଁ ଆଳୁ ବେସର ଭଜା ଆଉ କଲରା ପତୁଆ ଆଉ ବନ୍ଧାକୋବିର ବରା। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି, କେମିତି ବନାଉଛି। ପ୍ରଥମେ ମୁଁ କଲରା ଆଳୁ ପତୁଆ ବନେଇଛି। ଆପଣ କହିପାରନ୍ତି ପତ୍ରପୋଡ଼ା। ଆପଣ ପତ୍ରରେ କରିପାରିବେ, କରେଇରେ ବି କରିପାରିବେ। କଲରାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆଳୁକୁ ବି ଛୋଟ ଛୋଟ କାଟି ଦେଇଛି। ତା ସହିତ କିଛିଟା କୁନ୍ଦୁରି ଥିଲା ଘରେ, ସେଗୁଡ଼ା ମଧ୍ୟ କାଟି ଦେଇଛି। ମାନେ କଲରା 8 ଦିନ ହେବ ରହିଯାଇଥିଲା ଫ୍ରିଜରେ, ସେଇ କଲରାକୁ ମୁଁ ନେଇକି ପତ୍ରପୋଡ଼ା ବନେଇଛି ବା ପତୁଆ ବନେଇଛି। ଆଉ ମସଲା ପାଇଁ ମୁଁ ରସୁଣ ଦେଇଛି 10-12 କୋଲା, ପିଆଜ ଅଳ୍ପ ଟିକେ ଦେଇଛି, 2ଟି ଶୁଖିଲା ଲଙ୍କା ଦେଇଛି, କଳା ସୋରିଷ 1 ଚାମଚ, ଧଳା ସୋରିଷ ଦେଇଛି ହାଫ୍ ଚାମଚ, ପୋସ୍ତ ହାଫ୍ ଚାମଚ ଆଉ ଜିରା ଦେଇଛି ହାଫ୍ ଚାମଚ। ତାକୁ ନେଇକି ମୁଁ ଶିଳରେ ଏମିତି ବାଟି ଆଣିଛି। ଦେଖନ୍ତୁ, ବାଟି ଆଣି ସାରିଲି, ବାଟି ଆଣି ସାରିଛି ମୁଁ। ତାପରେ କରେଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇ ଦେଇଛି, ସୋରିଷ ତେଲ। ପ୍ରଥମେ କଲରାକୁ ଟିକେ ଭାଜିଦେବା। ଫୁଟଣ ଦେଇ ଦେଇଛି ଆଉ ପିଆଜ ଗୋଟେ କାଟିକି ତାକୁ ଭାଜି ଦେଇଛି। ପୁରା ବେଶୀ ଭାଜିବେନି, ଟିକେ ଖାଲି ମାନେ 3-4 ସେକେଣ୍ଡ ଭାଜିବେ। ତାପରେ ସେ କଲରା ଆଳୁ ଯେଉଁ କାଟିକି ରଖିଥିବା ତାକୁ ସେଇଠି ଦେଇଦେବା, ଟିକେ ସନ୍ତୁଳି ଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ପଖାଳ ସହିତ, ଭାତ ସହିତ କିମ୍ବା ରୁଟି ସହିତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଥରେ ବନେଇକି ଦେଖନ୍ତୁ। ଲୁଣ ଟିକେ ଦେଇଦେଇଛି, ଟିକେ ଭାଜି ଦେଇଛି। ତାର ଦେହ ପାଣିଟା ଟିକେ ଯେମିତି ମରିଯିବ ଆଉ ଟିକେ ଘୋଡ଼େଇ ଦେଇଛି। 2 ସେକେଣ୍ଡ ଘୋଡ଼େଇ ଦେଇକି ପୁଣି ଖୋଲି ଦେଇଛି। ବେଶୀ ସମୟ ତ ଘୋଡ଼େଇବେନି, ଖାଲି ଟିକେ ଖାଲି ଘୋଡ଼େଇକି ତାର ପାଣିଟା ଯେମିତି ଦେହରୁ ବାହାରିଯିବ ସେଇଥିଲାଗି। ତାପରେ ଘୋଡ଼ଣୀ ଖୋଲିକି ସେଇ ବଟା ମସଲାକୁ ଦେଇଦେବା। ତାପରେ ଟିକେ ସୋରିଷ ତେଲ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ସେଇ ଟାଇମ୍ରେ କ'ଣ ହେଇଛି ନା, ସେ ରେକର୍ଡ଼ିଂ ବନ୍ଦ ହେଇଯାଇଛି, ମୁଁ ଅବଶ୍ୟ ଜାଣିନି, ସେଇଥିପାଇଁ ମୁଁ ଦେଖେଇ ପାରିଲିନି। ସେଇ ଷ୍ଟେଜ୍ରେ ଆପଣ ସେଇ ମସଲାକୁ ଏଡ଼୍ କରିବେ। ତାପରେ ଟିକେ ପାଣି ଦେଇକି ସେଇ ବଟା ମସଲା ସହିତ ପାଣି ଟିକେ ଦେଇଦେବେ, ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ତାପରେ ଗୋଟେ ବିଲାତି କାଟିକି ତାକୁ ଏଡ଼୍ କରିଦେଇଛି। ଟିକେ ମିକ୍ସ କରିଦେଇକି ପୁଣି ତାକୁ ଘୋଡ଼େଇ ଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, କଞ୍ଚା ଲଙ୍କା 2ଟି ମୁଁ ଚିରିକି ଦେଇଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ଦେଇପାରିବେ। ପତୁଆରେ କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ଆସିବ, ନିହାତି ଭାବରେ ଦେବେ, ସ୍କିପ୍ ଜମା ବି କରିବେନି। ଆଉ ଛୋଟ ପିଲା ଖାଉଥିବେ ଯଦି, ତାହେଲେ ବଡ଼ ବଡ଼ ଚିରିକି ମାନେ ଦେବେ ଲଙ୍କା, ଆଉ ଛୋଟ ଛୋଟ କାଟିଲେ ତ ପାଟିରେ ଲାଗିଯିବ ନା, ସେଥିପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। 10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ପାଣି ବି ଶୁଖିଗଲାଣି, ଆଉ ଘୋଡ଼େଇବା ଦରକାର ନାହିଁ। ତାକୁ ଏମିତି କଷି କଷି ଦେବେ ଟିକେ, ମାନେ କଷିଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ଲାଗିବ। ପୁରା ଶୁଖେଇ ଦେବେ, ପୁରା କଷିବେ ତାକୁ, ଶୁଖିଲା ଶୁଖିଲା କଷିବେ, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏମିତି ଦେଖନ୍ତୁ, ହେଇଗଲା, ପୁରା ଶୁଖିଗଲାଣି। ଦେଖନ୍ତୁ, କରେଇ ପୁରା ଲାଗିଗଲାଣି କରେଇରେ। ସେଇଥିପାଇଁ ପରେ ଟିକେ ସୋରିଷ ତେଲ ନିହାତି ଦେବେ। କଞ୍ଚା ସୋରିଷ ତେଲଟା ଟିକେ ବହୁତ ଭଲ ଲାଗିବ ପତୁଆରେ, ସେଇଥିପାଇଁ ବର୍ତ୍ତମାନ ବାହାର କରିଦେବା ତାକୁ। ତାପରେ ମୁଁ ବନେଇଛି ନାଡ଼ି ଆଉ ଆଳୁ ବେସର ଭଜା। ନେଇଛି ମୁଁ ବାରମାସୀ ନାଡ଼ି। ଦେଖନ୍ତୁ, ବାରମାସୀ ନାଡ଼ିକୁ ମୁଁ ସବୁଗୁଡ଼ା ନେବିନି, ଅଳ୍ପ ନେବି, ଯେତିକି ଦରକାର ସେତିକି ନେବି। ଏମିତି ଦେଖନ୍ତୁ, ତ ଏମିତି କାଟି ଦେଇକି ତାର ଚୋପାଟିକୁ ଛଡ଼େଇ ଦେବେ, ନହେଲେ ସେ ରାୟା ଲାଗିବ, ଭଲ ଲାଗିବନି ଜମା ଖାଇବାକୁ। ମୁଁ ତ ଚାକୁ ସାହାଯ୍ୟରେ ଭଲସେ କାଟି ପାରିବିନି, ମୁଁ ଖାଲି ଦେଖେଇ ଦେଉଛି। ଏମିତି ଭାବରେ କାଟିବେ ଆପଣ। ଆଉ ତା ପରେ ମୁଁ ପନିକି ସାହାଯ୍ୟରେ ମୁଁ କାଟିଦେବି ଭଲସେ। ଏମିତି ଚୋପା, ତାର ଉପର ଚୋପା ପୁରା ଗ୍ରୀନ୍ ଚୋପାଟା ପୁରା ଛଡ଼େଇ ଦେବେ, ତାହେଲେ ଭଲ ଲାଗିବ। ଆଉ କାଟି ସାରିଲା ମାତ୍ରେ ପାଣିରେ ନିହାତି ପକାଇବେ, ନହେଲେ ରାୟା ଲାଗିବ। ଏମିତି ଥରେ ବନେଇକି ଦେଖନ୍ତୁ ବେସର ଭଜା, ବହୁତ ଭଲ ଲାଗେ। ପଖାଳ ସହିତ କିମ୍ବା ଭାତ ସହିତ ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଦେଖନ୍ତୁ, ପୁରା ଏମିତି ଗ୍ରୀନ୍ ଚୋପାଟା ପୁରା ଛଡ଼େଇ ଦେବେ। ସେଗୁଡ଼ା ମଧ୍ୟ ମୁଁ ଛଡ଼େଇ, ଦେଖନ୍ତୁ, ପୁରା ଛଡ଼େଇ ଦେଇଛି। ଆଉ ଆଳୁକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିଦେବେ, ଖାଇବାକୁ ଭଲ ଲାଗିବ।
ତାପରେ ମୁଁ ମସଲା ପାଇଁ ନେଇଛି ସେମିତି ରସୁଣ 6-7 କଲା, ଆଉ କଳା ସୋରିଷ ଗୋଟେ ବଡ଼ ଚାମଚ ନେଇଛି, ଧଳା ସୋରିଷ ବି ହାଫ୍ ଚାମଚ ନେଇଛି, ଆଉ ଜିରା ହାଫ୍ ଚାମଚ ନେଇଛି, ଆଉ ଶୁଖିଲା ଲଙ୍କା 2ଟି ନେଇଛି। ତାକୁ ମୁଁ ଶିଳରେ ବାଟି ଆଣିବି, ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ବହୁତ ଭଲ ଲାଗିବ। ମୋର ଦେଶୀ ଖାନା ଆପଣମାନଙ୍କୁ ସବୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ରେସିପି ଜାଣିବାର ଥାଏ, ଶିଖିବାର ଥାଏ, ତାହେଲେ ନିହାତି କମେଣ୍ଟରେ ଆପଣ ପଚାରି ପାରିବେ ବା ଜାଣିବାକୁ ଇଚ୍ଛା ଥିଲେ କମେଣ୍ଟ ମାଧ୍ୟମରେ ଆପଣ କହିପାରିବେ। ଦେଖନ୍ତୁ, ମୁଁ ବାଟି ଆଣିଛି, କରେଇ ବସାଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ ଟିକେ ଦେଇଦେଇଛି, ଆଉ ସେଇ ନାଡ଼ି ଆଉ ଆଳୁକୁ ତାକୁ ପକାଇ ଦେଇଛି, ଆଉ ଲୁଣ ଟିକେ ଦେଇକି ତାକୁ ଟିକେ ସନ୍ତୁଳି ଦେବା। ବେଶୀ ସମୟ ନାହିଁ, ସେଇ 5 ସେକେଣ୍ଡ କି 6 ସେକେଣ୍ଡ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଟିକେ ପାଣି ଦେଇଦେଇଛି ମୁଁ, ପାଣି ଦେଇକି ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ଏମିତି ତ ସିଝିବନି ନା, ରାୟା ଲାଗିବ, ସେଇଥିପାଇଁ ପାଣି ଦେଇକି ତାକୁ ସିଝେଇ ଦେବେ। ଟିକେ କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ, ପୁଣି ଭାଜି ଦେଇଛି ତାକୁ। ଆପଣ ତ ବହୁତ ପ୍ରକାର ଖାଇଥିବେ ନାଡ଼ି ଆଳୁ ବେସର, ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ ତା'ର ସ୍ୱାଦଟା କେତେ ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେଇଛି, ଲୁଣ ଟିକେ, ଲୁଣ ତ ଦେଇଥିଲେ ଆମେ, ହଳଦୀ ଟିକେ ଦେଇ ଦେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଛି। ସିଝି ସାରିଲା ପରେ ସେଇ ଯେଉଁ ବଟା ମସଲା ଆମେ ବାଟିକି ରଖିଥିବା ତାକୁ ମୁଁ ଏଡ଼୍ କରିଦେବି। ଟିକେ ବଟା ମସଲାକୁ ଟିକେ ମିକ୍ସ କରିଦେବା। ଗୋଟେ ବିଲାତି ଦେଇଦେଇଛି କାଟିକି। ବିଲାତି ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ନିହାତି ଦେବେ। ଟିକେ ଖଟା ଖଟା ଲାଗିବ, ଟିକେ ରାଗ ରାଗ ଲାଗିବ, ବହୁତ ଭଲ ଲାଗିବ। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଶୁଖି ଆସିଲାଣି। ବର୍ତ୍ତମାନ ବାହାର କରିଦେବା। ସିଝିଗଲାଣି ନାଳୁ, ଦେଖନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ବାହାର କରିଦେଇଛି। ପୁଣି କରେଇରେ ତେଲ ଦେଇଦେଇଛି, ଟିକେ ଫୁଟଣ ଦେଇଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା କାଟିକି ଦେଇଦେଇଛି, ଆଉ ପିଆଜ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ କାଟିକି ଦେଇଦେଇଛି। ତାକୁ ଟିକେ ଭାଜି ଦେଇଛି, ଟିକେ ଲାଲ ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଲାଲ ହେଇଗଲାଣି। ବର୍ତ୍ତମାନ ସେଇ ନାଡ଼ିଆ ଆଳୁର ବେସରକୁ ଦେଇଦେବା। ତାକୁ ଭଲ ଭାବରେ ଏମିତି କଷି କଷି ଦେବା, ପୁରା ଶୁଖିଲା ଶୁଖିଲା କରିବେ, ବହୁତ ଭଲ ଲାଗିବ। ଆଉ ଯଦି ଟିକେ ରସା ରସା ଚାହୁଁଛନ୍ତି, ଟିକେ ରସା ରସା କରିବେ, ଟିକେ ପାଣି ଦେଇଦେବେ, ନହେଲେ ଶୁଖିଲା ଶୁଖିଲା ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ପୁରା ଶୁଖିଗଲା। ବର୍ତ୍ତମାନ ତାକୁ ବାହାର କରିଦେବା। ଆଉ ବନ୍ଧାକୋବିର ବରା ପାଇଁ ମୁଁ ଗୋଟେ ଥାଳିରେ ନେଇଛି ବେସନ ନେଇଛି 4 ଚାମଚ, ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ଆଉ ଟିକେ ଗରମ ମସଲା ଦେଇଛି, ଆମଚୁର ପାଉଡ଼ର ଟିକେ ଦେଇଛି, ନହେଲେ ଚାଟ୍ ମସଲା ଦେଇଛି, ଆଉ ଲୁଣ ନା ସରି ପିଆଜ ଦେଇଛି କାଟିକି ଗୋଟେ ପିଆଜ, ଆଉ ବନ୍ଧାକୋବିକୁ କାଟିକି ଦେଇଦେଇଛି, ଆଉ କିଛି ଦେଇଛି ଭୃସଙ୍ଗା ପତ୍ର କାଟିକି ଦେଇଦେଇଛି। ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ଦେବେ, ଆଉ କଞ୍ଚା ଲଙ୍କା କାଟିକି ଦେବାର ଥିଲେ ଦେଇପାରିବେ। ଆଉ ଟିକେ ଚାଉଳ ଚୁନା ଦେଇଦେଇଛି 2 ଚାମଚ, ଆଉ ଟିକେ ଗରମ ତେଲ ଦେଇଛି, ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ପାଣି ଦେଇକି ଶୁଖିଲା ଶୁଖିଲା ତାକୁ ଏମିତି ହାତରେ ଚକଟି ଦେଇଛି। ବେଶୀ ପାଣିଆ କରିବେନି, ଟିକେ ମାନେ ଏମିତି ଶୁଖିଲା ଶୁଖିଲା କଲେ ବହୁତ କ୍ରିସ୍ପି ବନିବ ଆଉ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ହିଁ ଟାଣ ଟାଣ ତାକୁ ଚକଟିବେ। ହାତରେ ମୁଠା କରିକି ଦେଖିବେ ବରା ହେଉଛି କି ନାହିଁ। ଦେଖନ୍ତୁ, ଏମିତି ହିଁ ବନେଇବେ। ତେଲ ଏପଟେ ଗରମ କରିଦେଇଛି, ଦେଖନ୍ତୁ, ମୁଁ ତାପରେ ତାକୁ ଛାଣି ଦେଇଛି। ବହୁତ ଭଲ ଲାଗିବ ପଖାଳ ସହିତ କିମ୍ବା ଭାତ ସହିତ କିମ୍ବା ସ୍ନାକ୍ସରେ ଆପଣ ଖାଇପାରିବେ। ବନ୍ଧାକୋବିର ତ ବହୁତ ପ୍ରକାର ଆପଣ ଖାଉଥିବେ ନା, ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବାହାର କରିଦେଇଛି ତାକୁ, ଏମିତି ବି ସସ୍ ସହିତ ଆପଣ ଖାଇପାରିବେ। କୌଣସି ଗେଷ୍ଟ ଆସିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଛାଣିକି ଦେଇପାରିବେ। ବହୁତ ସାଙ୍ଗେ ସାଙ୍ଗେ ଝଟପଟ ବନିଯିବ। ଆପଣ ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ମୁଁ ସର୍ଭ କରିଦେଇଛି। ଦେଖନ୍ତୁ, ଭାତ, ଡାଲି ଆଉ ବେସର, କଲରା ପତୁଆ ଆଉ ଅଣ୍ଡା ଭଜା ଆଉ ବନ୍ଧାକୋବିର ବରା। ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।